MM Classes 360ର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର 3B ଅନୁଶୀଳନୀର 1, 2 ଆଉ 3 ନମ୍ବର ପ୍ରଶ୍ନର ଆଲୋଚନା କର୍ମା। ପ୍ରଶ୍ନର ଆଲୋଚନା କଲା ଲାଗି କେତେ ଗୁଡ଼ିଏ ସୂତ୍ରର ଆବଶ୍ୟକତା ପଡ଼ବା, ଯେନ୍ଟାକି ଆମେ ପୂର୍ବରୁ ପଢ଼ି ସାରିଛୁ। ତ ସେସବୁ ସୂତ୍ରକେ ମନେ ପକାବି ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତର ବୁଝିବାର ଲାଗି ଚେଷ୍ଟା କରିବେ। ତ ଚାଲୁନ୍ ଆମେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କର୍ମା ଗୋଟେ ପରେ ଗୋଟେ।
1 ନମ୍ବର ପ୍ରଶ୍ନର ଏ, ବି, ସି, ଡି ଚାରି ପ୍ରଶ୍ନର ଉତ୍ତର ଆମେ ଏଇ ପ୍ରକାର ଏଇ ଗୋଟେ ସୂତ୍ରରେ ବାହାର କରିପାରମା, ଯେନ୍ଟାକି ଆମେ ଅନ୍ତର ସୂତ୍ର ବୋଲି କହୁଛୁ। 1 by n into n plus 1 is equal to 1 by n minus 1 by n plus 1। ଅନ୍ତର ସୂତ୍ରର ପ୍ରୟୋଗରେ ଆମେ ଏଇ ଚାରି ପ୍ରଶ୍ନର ଉତ୍ତରଟା କରିପାରମା। ତ 1 by 15 into 16 ରହିଛି, ତ ୟାରେ କେତେ ଆସିବା? 1 by 15। 1 by n into n plus 1 ରହିଛି, ତ କେତେ ଆସିବା? 1 by n minus 1 by n plus 1। ସେପରି ଏଇଟା କେତେ ହେଇଯିବା? 1 by ପହଲା ଦେଇଛି, ଏଇଟା ଯେନ୍ ରହିଛି n plus 1 ହିସାବରେ ଦେଇନେଇଛି, ଆଉ ଏଇଟା n ଦିଆଯାଇଛି, ତ କେତେ ଆସିଯିବା? 1 by 11 ରହିଛି, ତ ଏଇନ ରହିବା କେତେ? 1 by 12। ତାପରେ ଆମେ ଯଦି ଦେଖମା 1 by n, ଏଇଟା ଡାଇରେକ୍ଟ ସୂତ୍ରରେ ଅଛି, ଆମେ ଏଇନ ଲେଖିପାରମା କେତେ? 1 by n। ଆଉ ଏଇଟା ବି ଉଲ୍ଟା ଦେଇছে, ଏଇଟା ଯେନ୍ତା ଉଲ୍ଟା ଦେଇଥିଲା, କିନ୍ତୁ ଇନ 1 by n ଅଛି, ତ ମାଇନସ୍ କେତେ ହେବା? 1 by n plus 1। ତାପରେ ଇ ନମ୍ବର ପ୍ରଶ୍ନ କହିଛି କେତେ? 5 ଓ 9ର ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକର ସୂତ୍ର ହେଲା କାଣା? A plus b by 2, ଯେନକି ଏଟା ହେଲା ପ୍ରଥମ ପଦ ଆଉ ବିଟା ହେଲା ଦ୍ୱିତୀୟ ପଦ। ତାହେଲେ ଆମେ 5 ଆଉ 9ର ସମାନ୍ତର ମଧ୍ୟକ ବାହାର କରବାର ଲାଗି କାଣା କର୍ମା? 5 ଯୋଗ 9 ବିଭକ୍ତକ 2, ଯୋଗଫଳ ହେଇଯିବା କେତେ? 9 5 14 ବିଭକ୍ତକ 2, ଅର୍ଥାତ୍ କେତେ? 7 ହେବ। ତ ଉତ୍ତର ହେବା କେତେ? 7। 5 ଓ 9ର ସମାନ୍ତର ମଧ୍ୟକ ହେଇଯିବା 7। ତାପରେ କହିଛି ଏଫ୍ ନମ୍ବର, ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଅର୍ଥାତ୍ ଏହାର ସମାନ୍ତର ମଧ୍ୟକ ବା ଏରିଥମେଟିକ୍ ମିନ୍ ଆମକୁ ଦିଆଯାଇଛି 5, ତ ଏକ୍ସର ମୂଲ୍ୟ କେତେ? ଅର୍ଥାତ୍ ଏକ୍ସ ଓ 7ର ସମାନ୍ତର ମଧ୍ୟକ 5 ହେଲେ ଆମେ ଏଇଟାକେ ଇକ୍ୱେସନ୍ ବନେଇ ପାରମା x plus 7 by 2 is equal to 5। ତାହେଲେ ଆମେ x plus 7 equal to ନେଇଯିବା କେତେ? 2କେ 5 ସାଙ୍ଗେ ଗୁଣନ କରିଦେଲେ କେତେ ହେଇଯିବା? 10। ଆଉ ଏକ୍ସର ମୂଲ୍ୟ ଆସିଯିବା କେତେ? 10 minus 7 equal to 3। ତ ଏକ୍ସର ମୂଲ୍ୟ ହେଇଯିବା କେତେ? 3। ତାପରେ ଜି ନମ୍ବର ଯଦି ଆମେ ଦେଖମା, ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ଅର୍ଥାତ୍ ପ୍ରଥମ ପଦ ଦ୍ୱିତୀୟ ପଦ ଦୁଇଟାକେ ଆମେ ଯୋଗ କରିଦେମା, ଡିଭାଇଡ଼ ବାଇ 2। ପଦ ପହଲା ପଦ ହେଲା କେତେ? ଏ ପ୍ଲସ୍ ବି, ଆର ପଦ ହେଲା କେତେ? ଏ ମାଇନସ୍ ବି ର ଯୋଗଫଳ ବାଇ କେତେ? 2। ତ ୟାରେ ବି ମାଇନସ୍ ବି କ୍ୟାନସଲ୍ ହେଇଯିବା, ରହିଲା କେତେ? 2a by 2, ଅର୍ଥାତ୍ 2 2 କ୍ୟାନସଲ୍ ହେଲେ ରହିଲା କେତେ? ଏ। ଅର୍ଥାତ୍ ଏ ଦୁଇର ସମାନ୍ତର ମଧ୍ୟକ ହେଇଯିବା କେତେ? ଏ। ତାପରେ ଏଚ୍ ନମ୍ବର କୁହାଯାଇଛି ଦୁଇଟି ରାଶିର ଏ ଏମ୍, ଏ ଏମ୍ ର ଅର୍ଥ ହେଲା କାଣା? ଏରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ହେଲା କେତେ? 11। ଯଦି ଗୋଟିଏ ରାଶି 7 ହୁଏ, ଗୋଟିଏ ହେଲା କେତେ? 7, ତେବେ ଅନ୍ୟଟି କେତେ? ଅନ୍ୟଟିକୁ ଆମେ ନେଇଯିବା କେତେ? ଏକ୍ସ। ତାହେଲେ ଏହି ଦ୍ୱୟର ସମାନ୍ତର ମଧ୍ୟକ ହେଲା 11, ଅର୍ଥାତ୍ ଆମେ ଏହିପରି ଭାବରେ ସମୀକରଣ କର୍ମା। ତ ଏହାର କେତେ ହେବା? 7 ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 2 ଇଣ୍ଟୁ 11, 2 ଇଣ୍ଟୁ 11 22, ଅର୍ଥାତ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 22 ମାଇନସ୍ 7 is equal to 15। ତ ହେଇଯିବ କେତେ? 15।
2 ନମ୍ବର ପ୍ରଶ୍ନର ଏ କୁହାଯାଇଛି କାଣା? 1 by 1 into 2 plus 1 by 2 into 3, ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରବାର ଲାଗି କୁହାଯାଇଛି ଆମକୁ। ତ ଏହାରେ ଆମେ ଯଦି ଉଦାହରଣ 10 କେ ମନେ ପକାମା, ତାହେଲେ ସେଇ ଜାଗାରେ ଏଇ ପ୍ରଶ୍ନଟା ରହିଛି। ଏହି କ୍ରମରେ ଯଦି ଆମେ n ସଂଖ୍ୟକ ପଦ ପର୍ଯ୍ୟନ୍ତ ଦେଖମା, ତାର ସୂତ୍ର ହେଉଛି କେତେ? N by n plus 1। ତ ଏଇ ଜାଗାରେ ଆମକୁ କୁହାଯାଇଛି 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରବାର ଲାଗି। ତ ଏଇ ଜାଗାରେ n ହେଇବା କେତେ? N ସମାନ ହେଇବା 20। ତ ଏହାରେ ସୂତ୍ର ଯଦି ପ୍ରୟୋଗ କର୍ମା, ତ ଏଇ କ୍ରମରେ ଆମେ 20ଟା ପଦ ପର୍ଯ୍ୟନ୍ତ ଯୋଗଫଳ ଯଦି ନିର୍ଣ୍ଣୟ କର୍ମା, ତାହେଲେ n by n plus 1 ହେବ। n ଟା ହେଇଗଲା କେତେ? 20, ଆଉ n plus 1 ହେଲା 20 plus 1 is equal to 20 by 21 ହେଇବ। ଏହାର ଉତ୍ତର ହେବ କେତେ? 20 ବାଇ 21। ଏହି କ୍ରମରେ ଯଦି ଆମେ 20ଟି ପଦ ପର୍ଯ୍ୟନ୍ତ ଯୋଗ କର୍ମା, ତାହେଲେ କେତେ ହେଇଯିବା? 20 ବାଇ 21। ତାପରେ 2ର ବି ଦେଖମା। 2ର ବି ରେ ପ୍ରଶ୍ନ ଅଛି କାଣା? 1 by 5 into 6 plus 1 by 6 into 7 plus 1 by 7 into 8। ଏହି କ୍ରମରେ ଆମକୁ 16ଟା ପଦ ପର୍ଯ୍ୟନ୍ତ ସମଷ୍ଟି ବାହାର କରବାର ଲାଗି କୁହାଯାଇଛି। ତ ଆମେ ପୂର୍ବ ପ୍ରଶ୍ନ ଯଦି ଦେଖମା, 1 by 1 plus 1 into 2 ରୁ ଆରମ୍ଭ ହେଇଥିଲା, କିନ୍ତୁ ଏହାର ଷ୍ଟାର୍ଟ ହେଇଛି କିନ୍ତୁ 1 by 5 into 6ରୁ ଆରମ୍ଭ ହେଇଛି ଆଉ ସେ କ୍ରମରେ ଆମକୁ 16ଟା ପଦ ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରବାର ଲାଗି କୁହାଯାଇଛି। ତ ଏଇ କ୍ରମରେ ବୁଝବାର୍ ଲାଗି ତଲେ ଲିଖିଛେ ମୁଇଁ ଚାରିଟା ପଦ, ଏଇ କ୍ରମର ଚାରିଟା ପଦ ଲେଖା ହେଇଛି 1 by 5 into 6 plus 1 by 6 into 7। ତ ଇଆରେ ଆମେ ଯଦି ଦେଖମା, ଇନ 5 ରହୁଛି, ଇଆରେ କେତେ ଅଛି? 5 ଅଛି। ଆଉ 2 ନମ୍ବର ପଦ ଇଏ ରହିଛି, 2 ନମ୍ବର ପଦର ଲାଷ୍ଟ ପଦ 5 ଠାରୁ 2 ଅଧିକା ହେ। ଆଉ 3 ନମ୍ବର ପଦକେ ଯଦି ଦେଖମା, 5 ଠାରୁ ସେଟା 3 ଅଧିକା ହେ। ଆଉ 4 ନମ୍ବର ପଦକେ ଯଦି ଦେଖମା, ତାହେଲେ 5 ଠାରୁ ସେଟା 4 ଅଧିକା ହେ। ତ ଏଇ କ୍ରମରେ ଆମେ ଯଦି 16ଟା ପର୍ଯ୍ୟନ୍ତ ଯିମା, ତାହେଲେ 1 ବାଇ କେତେ ଆସବା? 5ରୁ ସେଟା କେତେ ଅଧିକା ଆସବା? 16 ଅଧିକା ଆସବା। ଅର୍ଥାତ୍ ଇନ ରହିବା କେତେ? 5 ଯୋଗ 16 ବେଲେ 21, ଆଉ ଇଆରେ ରହିବା 20। ତ 16 ଇ କ୍ରମରେ ଯଦି ଆମେ 16ଟା ପଦ ପର୍ଯ୍ୟନ୍ତ ଯିମା, ତାହେଲେ ଲାଷ୍ଟ ପଦ ଏନ୍ ସଂଖ୍ୟକ ଏନ୍ ତମ ପଦ ବା 16 ନମ୍ବର ପଦଟା ଆସବା କେତେ? 1 ବାଇ 20 ଇଣ୍ଟୁ 21। ତ ଏଇଆରେ ଆମକୁ ସମଷ୍ଟି ବାହାର କରବାକେ ପଡବା। ତ ଆମେ ଇଆରେ ଅନ୍ତର ସୂତ୍ର ଯଦି ପ୍ରୟୋଗ କର୍ମା, ଅନ୍ତର ସୂତ୍ର କାଣା? 1 by n into n plus 1 is equal to 1 by n minus 1 by n plus 1। ମନେ ପଡୁଛି ଏଇଟା ଅନ୍ତର ସୂତ୍ର। ତ ଏଇଆରେ ଆମେ ଯଦି ପ୍ରୟୋଗ କର୍ମା, ତାହେଲେ କେତେ ହେଇଯିବା? 1 by 5 minus 1 by 6। Clear? ତାପରେ ଆମେ ଲିଖମା କେତେ? 1 by 6 minus 1 by 7। ତାପରେ ଆସିବା କେତେ? 1 by 7 minus 1 by 8। এই କ୍ରମରେ ଯିବା କେତେ ପର୍ଯ୍ୟନ୍ତ? 1 by 20 minus 1 by 21। ଠିକ ଅଛି। ତ ଏଇ ଜାଗାରେ ଆମେ ଯଦି ଦେଖମା, minus 1 by 6 plus 1 by 6 cancel ହେଇଯିବା, minus 1 by 7 ଏଟା କ୍ୟାନସେଲ ହେବା, ଏଇ ପ୍ରକାର ସବୁ କ୍ୟାନସେଲ ହେତେ ଯିବା କେତେ ଯାଏ? 1 by 20 ଯାଏ। ଆଉ ଲାଷ୍ଟ ରହିବା କେତେ? ମାଇନସ୍ 1 by 21। ତ ଏଇ ଜାଗାରେ ଆମେ ଯଦି ଦେଖମା, ରହିଲା ଆମର ପାଖେ କେତେ? 1 by 5 minus କେତେ? 1 by 21। ତ ଆମେ ଯଦି ବିଯୋଗ କର୍ମା, ତାହେଲେ ଆସବା କେତେ? 5 ଆଉ 21ର ଲସାଗୁ କେତେ? 21 ଗୁଣନ 5 ହେଇଯିବ କେତେ? 105। ଆଉ 21 ମାଇନସ୍ କେତେ? 5 ଇଣ୍ଟୁ 1 କେତେ? 5। 16 ବିଭକ୍ତକ 105 ଆସିବା ଉତ୍ତରଟା। ଠିକ ଅଛି। 3 ନମ୍ବର ପ୍ରଶ୍ନର ଏ ଆମକୁ କୁହାଯାଇଛି 7 ଇଣ୍ଟୁ 15 ଯୋଗ 8 ଇଣ୍ଟୁ 20 ଯୋଗ 9 ଇଣ୍ଟୁ 25 କ୍ରମରେ ଟି ଏନ୍ ପର୍ଯ୍ୟନ୍ତ, ଟି ଏନ୍ ଅର୍ଥାତ୍ ଆମକୁ ଏନ୍ ତମ ପଦ ନିର୍ଣ୍ଣୟ କରବାର ଲାଗି କୁହାଯାଇଛି। ତ ଏହାରେ ଆମେ ଯଦି ଲକ୍ଷ୍ୟ କର୍ମା, 7 8 9, 7 8 9 ଏଇଟା ଗୋଟେ ସମାନ୍ତର ପ୍ରଗତି ସୃଷ୍ଟି କରୁଛନ୍। ତାର ସାଙ୍ଗେ ଯେନ୍ ପଦମାନେ ଗୁଣନ ହେଇଛନ୍ 15 20 25, ତ 15 20 ଆଉ 25 ଗୋଟେ ସମାନ୍ତର ପ୍ରଗତି ସୃଷ୍ଟି କରୁଛନ୍। ଏନ 5 5 ବଢି ବଢି ଯାଇଛି, ଏନ ଡିଫରେନ୍ସ ହଉଛି 5 ଆଉ ଇଆରେ ହଉଛି କେତେ? ଡିଫରେନ୍ସ ହଉଛି 1। ତ ଆମେ ଯଦି ଟି ଏନ୍ ଉଭୟ କ୍ଷେତ୍ରରେ ଆମେ ଯଦି ଟି ଏନ୍ ନିର୍ଣ୍ଣୟ କର୍ମା, ତାହେଲେ କେତେ ବା? ଟି ଏନ୍ ର ସୂତ୍ର ଆମେ ଜାଣିଛୁ କେତେ? A into a plus n minus 1 into d। T n ର ସୂତ୍ର ହଉଛି କାଣା? A plus n minus 1 into d। ତ ଏଇ ଜାଗାରେ ଯଦି ଟି ଏନ୍ ଆମେ ଯଦି ଦେଖମା ଏଇ କ୍ରମର, ତାହେଲେ କେତେ ହେବା? ଏ ହେଲା କେତେ? ଆରମ୍ଭ ପଦ ହେଲା 7 ପ୍ଲସ୍ କେତେ? N minus 1 into d। ୟାର ଡିଫରେନ୍ସ କେତେ? 7 ପରେ 8, 8 ପରେ 9 ଆସୁଛି, ତାହେଲେ ଡିଫରେନ୍ସ ହେଇଗଲା 1, ଅର୍ଥାତ୍ ତାର ସାଙ୍ଗେ ଗୁଣନ ହେଇଯିବ କେତେ? 1। ତାହେଲେ କେତେ? 7 plus 1 into n, n minus 1 into 1, 1। ତାହେଲେ କେତେ ହେଇଯିବା? N plus 6। ଆମର ଇ ଯେନ୍ କ୍ରମ ରହୁଛି, ଇ କ୍ରମରୁ ପରବର୍ତ୍ତୀ କ୍ରମ କେତେ ଆସବା? N plus 6 ଆସବା। ତାର ସାଙ୍ଗେ ଗୁଣନ ହଉଛି କେତେ? 15, 20, 25। ଇ କ୍ରମକେ ଆମକୁ ଦେଖବାରେ ପଡବା n ତମ ପଦ କେତେ ଆସବା। ତ ଇଆରେ ଯଦି ଆମେ ଦେଖମା, ତ ଆରମ୍ଭ ପଦ ହେଲା କେତେ? ଏତେ 15, ଏ ହେଲା କେତେ? 15, ଆଉ d କେତେ ରହୁଛି ଡିଫରେନ୍ସ? 15 ପରେ 20, 20 ପରେ 25, ଅର୍ଥାତ୍ କେତେ ଆସିଲା? 5। ଡିଫରେନ୍ସ ଆସିଲା 5। ତ ସେହି ସୂତ୍ର ପ୍ରୟୋଗ କରି ଆମେ ଇ କ୍ରମର ଟି ଏନ୍ ବାହାର କରିପାରମା। ତାହେଲେ ଟି ଏନ୍ କେତେ ହେଇଯିବା? 15 plus n minus 1 into ଡିଟା ହେଲା କେତେ? 5। ତାହେଲେ 15 ପ୍ଲସ୍ କେତେ? 5n, 5n minus 5। ତ 5n plus କେତେ ହେଇଯିବା? 15 ମାଇନସ୍ 5, 10। ତ ଆମର ଇ କ୍ରମରେ ଯେନ୍ 7 8 9, ସେ କ୍ରମରେ n number ହେବା କେତେ? N plus 6, ଆଉ ତାର ସାଙ୍ଗେ ଗୁଣନ ହେବା କେତେ? 15 20 25ର କ୍ରମ ହେଲା କେତେ? 5n plus 10। ତ ଇ ଯେନ୍ ଅନୁକ୍ରମ ରହିଲା, ଇ କ୍ରମର ଟି ଏନ୍ ଇକ୍ୱାଲ ଟୁ କେତେ ହେଇଯିବା? N plus 6 into 5n plus 10। ତାପରେ ଆମେ ଦେଖବା ନମ୍ବର 3ର ବି।
6 sigma n square plus 6 sigma n cube ର ସରଳୀକୃତ ମାନ। ତ ଇଆରେ ଆମକୁ ସୂତ୍ର ମନେ ପକାବାରେ ପଡ଼ବା। ସିଗ୍ମା n square ଆଉ ସିଗ୍ମା n cube ର ସୂତ୍ର ମନେ ଅଛି, ସୂତ୍ର ମନେ ଅଛି ତାହେଲେ ଏଇଟା ଆମେ ସମାଧାନ କରିପାରମା। ସୂତ୍ର ଯଦି ମନେ ରଖମା ବୋଲେ ଗଣିତ ପାଠ ହିଁ ନାଇଁ ହୁଏ। ତ ସୂତ୍ର ପ୍ରୟୋଗ କର୍ମା। Sigma n square 6 into sigma n square, sigma n square ର ସୂତ୍ର କାଣା? 6 into n into n plus 1 into 2n plus 1 by 6 ହେଲା। ସିଗ୍ମା n square ର ସୂତ୍ର ହେଲା ଏଇଟା। ତାପରେ plus 4 into sigma n cube ର ସୂତ୍ର ଆମକୁ ମନେ ପକାବାରେ ପଡ଼ବା, n into n plus 1 by 2 ର ହୋଲ ସ୍କୋୟାର। ଏଇଟା ହେଲା ସିଗ୍ମା n cube ର ସୂତ୍ର। ତ ଆମେ ଏଠି ସରଳୀକରଣ ଯଦି କର୍ମା ତାହେଲେ କେତେ ହେବା? 6 6 କଟିଯିବା। ତାହେଲେ ତାରପରେ ଆମେ ଯଦି ଦେଖମା n into n plus 1 into 2n plus 1 ରହିଲା ଇଆରେ, ଆଉ ପ୍ଲସ୍ 4 ଇଣ୍ଟୁ କେତେ n into n plus 1 ର ସ୍କୋୟାର ବାଇ କେତେ? 2 ର ସ୍କୋୟାର, ଆମେ 2 ର ସ୍କୋୟାର ଲିଖମା କେତେ? 4 4 4 କ୍ୟାନସଲ ହେଇଗଲା, ଆଉ n into n plus 1 ଆଉ ଇଆରେ n into n plus 1 ର ସ୍କୋୟାର ରହିଲା। ତ ଇଆରେ ଆମେ ଯଦି n into n plus 1 କେ କମନ ନେଇଯିମା ଦୁଇ ପଦରୁ, ଇ ପଦ ଆଉ ଇ ପଦରୁ ଯଦି ଆମେ କମନ ନେଇଯିମା ତାହେଲେ କେତେ ରହିବା ଇଆରେ? 2n plus 1 ଆଉ ସେନ ରହିବ କେତେ? N into n plus 1। କେତେ ରହିବା? N into n plus 1। Square ଅଛି, ଗୋଟେ କମନ ଆସିଲା ଆଉ ଗୋଟେ ଇଆରେ ରହିଲା। ତ ଇଆରେ କେତେ ହେବା? N into n plus 1। ତ ଇଆରେ ଆମେ ଯଦି ଗୁଣନ କରିଦେମା କେତେ ହେଇଯିବ ଏଟା? 2n plus 1 plus କେତେ? N square plus n। ତ n into n plus 1 ଆଉ 2n ଆଉ n ମିଶିଗଲେ କେତେ ହେବା? 3n। ତ ଆମେ ଏଠି ସଜେଇ କରି ଲିଖିଦେମା n square plus 2n plus n କେତେ? 3n ଆଉ ପ୍ଲସ୍ ରହିଲା 1। ତ in 6 sigma n square plus 4 sigma n cube ର ସରଳୀକୃତ ମାନ ହେବା କେତେ? N into n plus 1 into n square plus 3n plus 1। Number 3 ର c ଦେଖମା, 1 into 2 plus 2 into 3 plus 3 into 4। ଏ କ୍ରମରେ Sn ଆଉ S20 ନିର୍ଣ୍ଣୟ କରିବା ଲାଗି କୁହାଯାଇଛି। ଆମର ଶେଷ ପଦ କେତେ? Tn କେତେ ଦିଆଯାଇଛି? N into n plus 1 ଅର୍ଥାତ୍ n square plus n। ତାହେଲେ ଆମେ Sn ନିର୍ଣ୍ଣୟ କର୍ମା। Sn equal to ଆମେ ନେଇଯିବା ସିଗ୍ମା Tn। Sn ର ମୂଲ୍ୟ ସିଗ୍ମା Tn ର ମୂଲ୍ୟ ସାଙ୍ଗେ ସମାନ ହେବା। ତ ସିଗ୍ମା Tn, Sigma ୟାରେ ସିଗ୍ମା Tn ଜାଗାରେ ଆମେ ବସାମା କେତେ? N square plus n। ତ ହେଇଯିବ କେତେ ଏଇଟା? Sigma n square plus sigma n। ତାହେଲେ ଆମେ ସିଗ୍ମା n square ଆଉ ସିଗ୍ମା n ର ସୂତ୍ର ବର୍ତ୍ତମାନ ପ୍ରୟୋଗ କର୍ମା। ସିଗ୍ମା n square ର ସୂତ୍ର ହେଲା କେତେ? N into n plus 1 into 2n plus 1 by 6 plus କେତେ? ସିଗ୍ମା n ର ସୂତ୍ର ହେଲା କେତେ? N into n plus 1 by 2। ତ ଦୁଇ ପଦରୁ ଯଦି ଆମେ n into n plus 1 by 2 common ନେଇଯିମା ତାହେଲେ ଇନ ରହିବା କେତେ? ଇଆରେ କେତେ ରହିବା? 2n plus 1 by 6 ରୁ 2 କମନ ନେଇଛେ ବେଲେ ରହିବା କେତେ? 3 ଆଉ ଇଆରେ ରହିବା କେତେ? 1। ବର୍ତ୍ତମାନ ଆମେ କାଣା କର୍ମା? ଏ ଦୁଇ ପଦକେ ଯୋଗ କରିଦେମା, n into n plus 1 by 2 ଆଉ ଇଆରେ ଲସାଗୁ ନେମା କେତେ? 3 ବୋଲେ ହେଇଯିବା କେତେ? 2n plus 1 ଆଉ 1 ସାଙ୍ଗେ ଗୁଣ ହେଇଯିବା 3। ତାପରେ n into n plus 1 by 2 ଆଉ ଇଏଟା ଯୋଗ କରିଦେମା, 1 ଆଉ 3 ଯୋଗ ହେଇବେ କେତେ? 2n plus 4 by 3। ବର୍ତ୍ତମାନ ଆମେ କାଣା କର୍ମା? ଏଇ ଯେନ୍ ପଦ ରହିଛି ଏଟାକେ ଆଉ ଟିକେ ସରଳ କରିଦେମା। N into n plus 1 by 2 ରହିଲା ଇଆରେ, ଆଉ ଏଇ ଯେନ୍ ପଦ ରହିଛି 2n plus 4 ସେ ଇଆରୁ ଆମେ 2 କମନ ନେଇଯିମା। 2 କମନ ନେଲେ ଇଆରେ କେତେ ହେଇଯିବା? N plus 2 by କେତେ? 3। ଆଉ 2 2 କ୍ୟାନସେଲ ହେଇଯିବା, ରହିଲା କେତେ? N into n plus 1 into n plus 2 by 3। ତ Sn ର ସରଳୀକୃତ ମାନ ହେଇଯିବା କେତେ? N into n plus 1 into n plus 2 by 3। ତ ଆମକୁ ଇଆରେ କୁହାଯାଇଛି କେତେ? S20 ନିର୍ଣ୍ଣୟ କରବାର ଲାଗି। S20 ଆମେ ନିର୍ଣ୍ଣୟ ଯଦି କର୍ମା, n ର ମୂଲ୍ୟ ହେବ କେତେ? 20। ତ ସେଆରେ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଆମେ ବର୍ତ୍ତମାନ ନିର୍ଣ୍ଣୟ କର୍ମା S20। ତ ସୂତ୍ର ହେଇଗଲା କାଣା?
N into n plus 1। ତ n into n plus 1 ବୋଲେ n ର ମୂଲ୍ୟ ହେଲା କେତେ? 20 plus 1, 21, plus n plus 2 ଅର୍ଥାତ୍ କେତେ? 22 ଆସିବା, ବାଇ କେତେ? 3। 3 କେ ଆମେ କ୍ୟାନସଲ କରିଦେମା, 21 ସାଙ୍ଗେ କେତେ ହେଇଯିବା? 7। ତାରପରେ ଏଇଟା ଆମେ ଯଦି ଗୁଣନ କର୍ମା କେତେ ଆସବା? 20 ଗୁଣନ କେତେ? 7 ଗୁଣନ 22 କରିଦେବା, 7 ଦୁଣେ 14, 1, 7 ଦୁଣେ 14, 1, 15, 20 ଇଣ୍ଟୁ 154। ତ ମୂଲ୍ୟ ଆସିବା କେତେ? 0 ଆଉ 2 4 8, 2 ପଞ୍ଚା 10, 2 କେ 2 1 3। ତ କେତେ ହେଇଯିବା? S20 ର ମୂଲ୍ୟ ହେଇଯିବା କେତେ? 3080। ଉତ୍ତର ଆସିବା କେତେ? 3080। ତାପରେ 3 ନମ୍ବର ଡି ଆମେ ଆଲୋଚନା କର୍ମା। 1 into 3 plus 2 into 4 into 3 into 5 ରେ TN, SN ଆଉ S10 ନିର୍ଣ୍ଣୟ କରବାର ଲାଗି କୁହାଯାଇଛି ଆମକୁ। ତ TN ପହଲା ଦେଖମା। TN ଯଦି ଆମେ ନିର୍ଣ୍ଣୟ କରବାର ଲାଗି ଯିମା ତାହେଲେ 1 into 3, 2 into 4, ଏ ଜାଗାରେ ଆମେ ଲକ୍ଷ୍ୟ କର୍ମା 1 ଆଉ ଏତାନୁ ଯଦି 1 ରୁ 3 କେ ଆମେ ଯଦି ଦେଖମା, 2 ରୁ 4 କେ ଯଦି ଦେଖମା, 3 ରୁ 5 କେ ଯଦି ଦେଖମା, ତାହେଲେ ଆମେ ଦେଖବାରେ ପାଇମା କାଣା ଯେ ପହଲା ଯେନ୍ ସଂଖ୍ୟା ରହିଛେ ତାରନୁ 2 2 ଅଧିକା ଗୁଣନ ତାର ସାଙ୍ଗେ ହେଇଛେ। ତାହେଲେ ଆମେ 1 କେ ଯଦି n ବୋଲି ଧରିନମା, ଏଇଟା n plus 2 ହିସାବରେ ରହୁଛି। ଏଇଟା ଯଦି n ହେଲା n plus 2 4 ହେଲା, n ଯଦି 3 ହେଲା ବେଲେ 3 plus 2 5 ହେଲା। ତ ଏଇ କ୍ରମରେ ଯଦି ଆମେ ଦେଖମା ଇ ପ୍ରକାର n T n ଟା କେତେ ହେବା? N into n plus 2 ହେବା। ଆଉ ଟିକେ ଆମେ ଯଦି ସରଳ କରିଦେମା ତାହେଲେ କେତେ ହେବା? N square plus 2n। ତ ଏଇଟାକେ ଆମେ ନେଇକରି କାଣା କର୍ମା? SN ନିର୍ଣ୍ଣୟ କର୍ମା। SN equal to sigma TN ହେସି। ସିଗ୍ମା TN ସମାନ ଆମେ TN ଜାଗାରେ ମୂଲ୍ୟ ପ୍ରୟୋଗ କର୍ମା। TN ର କେତେ ହେବା? Sigma n square plus 2n, ଅର୍ଥାତ୍ sigma n square plus 2 sigma n ହେଲା। ତ ଆମେ ସିଗ୍ମା n square ଆଉ ସିଗ୍ମା n ର ସୂତ୍ର ବର୍ତ୍ତମାନ ପ୍ରୟୋଗ କର୍ମା। ସିଗ୍ମା n square ର ସୂତ୍ର ହେଲା କେତେ? N into n plus 1। ସୂତ୍ର ମନେ ରଖବାର ପଡ଼ବା, ବାରମ୍ବାର ଏଥିରେ ବ୍ୟବହାର ଆସୁଛି। ତ ସିଗ୍ମା n square ର ସୂତ୍ର ହେଲା କେତେ? N into n plus 1 into 2n plus 1 by କେତେ? 6 ପ୍ଲସ୍ କେତେ? 2 into sigma n ର ସୂତ୍ର ହେଲା କାଣା? N into n plus 1 by 2। ତ ୟାରେ 2 ଆଉ 2 କ୍ୟାନସଲ ହେଇଯିବା। ତାହେଲେ ରହିଲା କେତେ? ଆମେ ଦୁଇ ପଦରୁ ନେଇଯିବା କେତେ? N into n plus 1 common ଆସିଯିବା, ରହିବା କେତେ? 2n plus 1 by 6 plus କେତେ? ୟାରେ n into n plus 1 common ଆସିଛି, ରହିଲା କେତେ? 1। ତ ହେଲା କେତେ? N into n plus 1 ଆଉ ଏଥିରୁ ଲସାଗୁ ଗଲା 6, ତାହେଲେ 2n plus 1 plus କେତେ ହେଇଯିବା? 1 into କେତେ? 6। ତ n into n plus 1, ତାପରେ କେତେ ଆସିବା? 2n plus 1 into 6 ମିଶିଗଲେ କେତେ ହେଲା? 7 ବାଇ କେତେ? 6। ତ ବର୍ତ୍ତମାନ ଆମେ କେତେ ନିର୍ଣ୍ଣୟ କର୍ମା? S10 ଆମକୁ କୁହାଯାଇଛି। ତ SN ର ସୂତ୍ର ହେଲା କେତେ? N into n plus 1 into 2n plus 7 by 6। ତ n ଜାଗାରେ ଆମେ ନେଇଯିମା କେତେ? 10। ଆଉ S10 ଆମେ ବର୍ତ୍ତମାନ ନିର୍ଣ୍ଣୟ କର୍ମା। S10 is equal to କେତେ ହେଇଯିବା? N ହେଇଗଲା କେତେ? 10 into କେତେ? 10 plus 1 11 into କେତେ? 2n plus 7। 2n plus 7 କେତେ ହେଇଯିବା? 2 ଗୁଣନ n ହେଲା ଆମର ଲାଗି କେତେ? 10 plus 7 ଅର୍ଥାତ୍ କେତେ? 27। ତ ଆସିବା କେତେ? 27 ବାଇ କେତେ? 6। ତ ଏଇଟାকে ଆମେ ଯଦି ସରଳୀକରଣ କରିଦେମା ତାହେଲେ କେତେ ଆସିବା? S10 ର ମୂଲ୍ୟ ଆମକୁ ମିଳିଯିବା। ତ 2ରେ ଆମେ ଏଇଟା କ୍ୟାନସେଲ କର୍ମା, 2 ତିରି ଆଉ 2 ପଞ୍ଚା, ତାପରେ 3 ନୂଆ 27, 5 ଗୁଣନ କେତେ? 11 ନୂଆ 99, 5 ନୂଆ 45 ଆସିଲା, 5 ନୂଆ 45 4 49, ତାହେଲେ କେତେ ହେବା? 495। ଏଇ ଯେନ୍ ଅନୁକ୍ରମ ରହିଛି, ଏଇ ଅନୁକ୍ରମର S10 ହେଇଯିବା କେତେ? 495।